ସତ୍ୟସାଇ ସେବା ସମିତିର ଗୋ ସେବା କାର୍ଯ୍ୟକ୍ରମ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପଗଡ଼ବିଲି ଗ୍ରାମରେ ସତ୍ୟସାଇ ସେବା ସମିତି ତରଫରୁ ପଶୁ ଚିକିତ୍ସକ ଗୁଣପୁରଙ୍କ ସହାୟତାରେ ଗୋସେବା କାର୍ଯ୍ୟକ୍ରମ ଓ ଗ୍ରାମ ସଭାର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆଧୁନିକତାର ଚାକଚକ୍ୟରେ ମଣିଷ ଜୀବନକୁ ହଜାଇ ଦେଇଛି। ଦିନ ଥିଲା ଗାଈକୁ ଗୋମାତା ବୋଲି ସମ୍ବୋଧନ କରି ତାର ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ଆଧୁନିକ ଯନ୍ତ୍ରପାତି ବ୍ୟବହାର ବର୍ତ୍ତମାନ ଗୋସମ୍ପଦ ବିନାଶର କାରଣ ପାଲଟିଛି। ବିଶେଷ କରି ଗୋମାଂସ ବିଶ୍ୱର ବିଭିନ୍ନ ଦେଶରେ ଏକ ମୁଖ୍ୟ ଖାଦ୍ୟ ପାଲଟିଛି। ଏହା ମଧ୍ୟ ଗୋସମ୍ପଦ ବିନାଶର ମୁଖ୍ୟ କାରଣ। ଗୋଜାତିର ଏପରି ସଙ୍କଟ ସମୟରେ ଗୁଣପୁର ସତ୍ୟସାଇ ସେବା ସମିତିର ଏପରି ଅଭିନବ ପ୍ରୟାସକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଏହି ଅଞ୍ଚଳରେ ସତ୍ୟସାଇ ସେବା ସମିତି ଦୀର୍ଘ ବର୍ଷ ହେଲା ନିସ୍ୱାର୍ଥପର ଭାବରେ ନିଜର ସେବା ଯୋଗାଇ ଆସୁଛି। କେତେବେଳେ ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ତ କେତେବେଳେ ଗାଈ ଗୋରୁଙ୍କ ବିକାଶ ଦିଗରେ କାର୍ଯ୍ୟକ୍ରମ, ବୃଦ୍ଧାଶ୍ରମରେ ଅଲୋଡ଼ା ମଣିଷଙ୍କ ସେବା ହେଉ ଅଥବା ଗ୍ରାମ ସଫେଇ କାର୍ଯ୍ୟକ୍ରମ, ସବୁ ଜାଗାରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ ସତ୍ୟସାଇ ସେବା ସମିତି ଆଗରେ ଥାଏ। ଆଗାମୀ 23 ତାରିଖରେ ବାବା ସତ୍ୟସାଇଙ୍କ ଜନ୍ମଦିନ। ଦୀର୍ଘ 9 ଦିନ ଧରି ବିଭିନ୍ନ ସେବା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ପଗଡ଼ବିଲି ଗ୍ରାମରେ ଡକ୍ଟର ରାଧେଶ୍ୟାମ ଦାସଙ୍କ ସହାୟତାରେ ଗାଈ ଗୋରୁ ଓ ମଣିଷମାନଙ୍କୁ ସାହାଣା ବା ଗଳାଫୁଲା ଭଳି ଏକ ମାରାତ୍ମକ ରୋଗର ପ୍ରତିଷେଧକ ଟୀକା ପ୍ରଦାନ କରିବା ସହିତ ବିଭିନ୍ନ ରୋଗର ଚିକିତ୍ସା କରାଯାଇଛି ଏବଂ ଗ୍ରାମ ସଭା କରି ଗାଈଗୋରୁଙ୍କ ଯତ୍ନ, ସେମାନଙ୍କ ଖାଦ୍ୟପେୟ ଓ ବିଭିନ୍ନ ରୋଗ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଛି। ପରିଶେଷରେ କେତେକ ଅତ୍ୟାବଶ୍ୟକୀୟ ଔଷଧ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏପରି ଜନହିତକର କାର୍ଯ୍ୟ ବିଭିନ୍ନ ଗ୍ରାମରେ କରାଯିବ ବୋଲି ସତ୍ୟସାଇ ସେବା ସମିତିର ସଭ୍ୟମାନେ ସୂଚନା ଦେଇଛନ୍ତି। ତେବେ ସଙ୍କଟରେ ଥିବା ଗୋ ସମ୍ପଦକୁ ସତ୍ୟସାଇ ସେବା ସମିତିର ସଦସ୍ୟମାନେ କେତେଦିନ ସେବା ଯୋଗାଇ ଦେବାରେ ସକ୍ଷମ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟଟା ଦେବେ ଆଉ ଆଜି ଏଇ ଯୋଉ କାର୍ଯ୍ୟକ୍ରମ କ'ଣ, ଆର କ'ଣ କରାଯାଉଛି ସେ ବିଷୟରେ ଟିକେ କହିବେ।
ହଁ, ମୁଁ doctor Radheshyam Das, block veterinary officer, Gunupur. ଆଜି ପଗଡ଼ବିଲିରେ ଆମର ଗୋଟେ ଆନିମଲ୍ ହେଲ୍ଥ କ୍ୟାମ୍ପ କରାହେଇଛି, ଯେଉଁଥିରେ କି ଆମର ସତ୍ୟସାଇ ଅନୁଷ୍ଠାନ ତରଫରୁ ବି ସେମାନେ ସେବା କରିବା ପାଇଁ ଆସିଛନ୍ତି। ଆମର ଏଠି ଗାଈ ଗୋରୁମାନଙ୍କୁ ସାହାଣ ଟୀକା ଦିଆହେଲା ଆଉ ବିଭିନ୍ନ ଯେଉଁ ରୋଗ ଅଛି ସେ ପାଇଁ ମଧ୍ୟ ଚିକିତ୍ସା କରାଗଲା। ଗାଈ ଗୋରୁମାନଙ୍କୁ କୃମି ଔଷଧ ବି ଦିଆହେଲା ଆଉ ଏବେ ସବୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଛି ଆଉ।
ହେଲେ ଟୀକାର ମହତ୍ଵ କ'ଣ ସାର୍? ଟୀକା ଦେଲେ କ'ଣ ସୁବିଧା ହେବ ମାନେ ପଶୁ ପକ୍ଷୀମାନଙ୍କର?
ଦେଖନ୍ତୁ, ଏବେ ଯେଉଁ ଟୀକା ଦିଆହେଲା, ଯେଉଁ ହେମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ, ଏଇଟା ପ୍ରତି 6 ମାସରେ ଥରେ ଦିଆହୁଏ। ଏଇଟା ଗୋଟେ ସଂକ୍ରାମକ ରୋଗ। ଏଥିରେ ଗାଈ ଗୋରୁମାନେ ଏକା ସଂଖ୍ୟାରେ ବହୁତ ମରିଯାଇଥାନ୍ତି, ଗଳା ଫୁଲିକି ଜ୍ୱର ହେଇକି ସେମାନଙ୍କର ସଡ଼ନ୍ ଡେଥ୍ ହେଇଥାଏ। ତେଣୁ ଏଇ ଟୀକା ମାଧ୍ୟମରେ ଆମେ ସେଇ ରୋଗରୁ ଗାଈ ଗୋରୁମାନଙ୍କୁ ବଞ୍ଚେଇ ପାରିବା ଆଉ।
ସାର୍, ଭ୍ୟାକ୍ସିନଟା କ'ଣ ମାନେ ବର୍ଷକୁ ଥରେ ମାତ୍ର ଦିଆଯାଏ?
ନା, ବର୍ଷକୁ 2 ଥର ଦିଆଯାଏ। ପ୍ରତି 6 ମାସରେ ଥରେ ଲେଖା ଦିଆଯାଏ।
ଦୁଇଥର ଦିଆଯାଏ। ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଓମ୍ ଶ୍ରୀ ସାଇରାମ। ଆମର ଆଜି ସତ୍ୟସାଇ ସେବା ସମିତି ଗୁଣପୁର ତରଫରୁ ଆମର ଭେଟେନାରୀ ହେଲ୍ଥ କ୍ୟାମ୍ପ କରାହେଉଛି। ତତ୍ସଙ୍ଗେ ସାଙ୍ଗେ ଆମର ଏଇଠି ପଗଡ଼ିବିଲିରେ ଗ୍ରାମ ସଭା ବି କରାଯିବ। ଆଉ ଆମର ଗୁଣପୁର ବ୍ଲକର ଭେଟେନାରୀ ଡକ୍ଟର ସାଙ୍ଗେ ସହଯୋଗରେ ଆମର ବର୍ତ୍ତମାନ ସତ୍ୟସାଇ ସେବା ସମିତି ଆମର ଭେଟେନାରୀ ଯେଉଁଟାକି ଆନିମାଲ ହଜବେଣ୍ଡରୀକୁ ଟ୍ରିଟମେଣ୍ଟ କରାହେଉଛି ଆଉ ଭ୍ୟାକ୍ସିନେସନ୍ କରାହେଉଛି। ଅନ୍ୟାନ୍ୟ ଯାହା ଦରକାର ତାଙ୍କର ମେଡ଼ିସିନ ବି ତାଙ୍କର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆମର ବି ସତ୍ୟସାଇ ସେବା ସମିତି ତରଫରୁ କିଛି ମେଡ଼ିସିନ ଆଣିଛୁ, ତାଙ୍କୁ ସବୁ ଦିଆଯିବ।
ହେଲେ କାର୍ଯ୍ୟକ୍ରମଟା ଆହୁରି କୋଉଠି କରିବା ପାଇଁ ଆପଣ ଯୋଜନା ରଖିଛନ୍ତି ନା କ'ଣ?
ହଁ, ଆର ମଝି ମଝିରେ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଆମର ବର୍ତ୍ତମାନ 23 ତାରିଖ ସତ୍ୟସାଇ ବାବାଙ୍କର ଜନ୍ମଦିନ ଉତ୍ସବ ପାଇଁ ଏବେ 9 ଦିନ ପାଇଁ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ଆକ୍ଟିଭିଟି ରଖାହେଇଛି। ଗୋଟେ ଦିନ ରଖାହେଇଥିଲା ଆମର ମେଡ଼ିକାଲ କ୍ୟାମ୍ପ, ଆମର ଓଲ୍ଡ ଏଜ୍ ହୋମ୍ କ୍ୟାମ୍ପ, ଅନ୍ୟ ଆମର ସବୁ ଯାକ ସେବା କାର୍ଯ୍ୟକ୍ରମର ବର୍ତ୍ତମାନ ସତ୍ୟସାଇ ସେବା ସମିତି କାର୍ଯ୍ୟ କରୁଛି, କରିଆସୁଛି।
ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।